ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ। ଆଜି ବନେଇବା ମଣ୍ଡା ପିଠା ତିନୋଟି ଅଲଗା ଅଲଗା ପ୍ରକାରର ପୁର ଦେଇ। ଆସନ୍ତୁ ଆରମ୍ଭ କରିବା। ଏଠି ମୁଁ ନେଇଛି ଅରୁଆ ଚାଉଳର ଚୁନା। ଅରୁଆ ଚାଉଳକୁ ବତୁରାଇ ଗୁଣ୍ଡ କରି ରଖିଛି। ଇଟିଲି ଛାଞ୍ଚରେ କିଛି ପାଣି ଦେଇ ଚୁନାକୁ ଆମେ ସିଝେଇଲେ। ଏଥିରେ କିଛି ଲୁଣ ଆଉ ପାଣି ଦେଇ ଚୁନାକୁ ଆମେ ଚକଟିବା। ଚୁନା ଆମର ରେଡ଼ି ହେଇଯାଇଛି। ଏବେ ପୁର ତିଆରି କରିବା। ପ୍ରଥମେ ଆମେ ନଡ଼ିଆ ପୁର ତିଆରି କରିବା। ନଡ଼ିଆ କୋରାରେ କିଛି ଦହି ଛେନା, ଗୁଡ଼, ଗୋଲମରିଚ ଗୁଣ୍ଡ ମିଶାଇଛି। ଆମେ ବର୍ତ୍ତମାନ ପୁରକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ପୁର ଆମର ରେଡ଼ି ହେଇଯାଇଛି। ଆକୁ ଥଣ୍ଡା ହେବାକୁ ଅଲଗା ଜାଗାକୁ ଖୋଲିଦେବା। ଏବେ ଆମେ ଦହି ଛେନା ପୁର ତିଆରି କରିବା। ଦହି ଛେନାରେ କିଛି ଗୋଲମରିଚ ଗୁଣ୍ଡ ଦେବା। କିଛି ଗୁଡ଼ ଦେଇ ଭାଜିବା। ଦହି ଛେନା ପୁର ଆମର ରେଡ଼ି ହେଇଯାଇଛି। ଛେନା ପୁରକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ମଟର ପୁର ପ୍ରସ୍ତୁତ କରିବା। ତେଲ ଗରମ ହେଇଯାଇଛି। ତେଲରେ କିଛି ଜିରା ଦେବା। କିଛି କଟା ପିଆଜ ଦେବା। ପିଆଜକୁ ଟିକେ ଭାଜି ସେଥିରେ ବଟା ମସଲା ଦେବା। ବଟା ମସଲାରେ ମୁଁ ନେଇଛି ରସୁଣ, ଜିରା, ଅଦା, ଶୁଖାଲଙ୍କା। ଏଥିରେ କିଛି ହଳଦୀ ଗୁଣ୍ଡ ଦେବା। କିଛି ମ୍ୟାଗି ମସଲା ଦେବା। କିଛି କରି ପାଉଡ଼ର ଦେବା। କିଛି ଲଙ୍କା ପାଉଡ଼ର ଦେବା। କିଛି ଧନିଆ ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷିବା। ଏଠି ମୁଁ କିଛି ମଟର ଧୋଇକି ରଖିଛି। ପରିବାରେ ମୁଁ ନେଇଛି ଗାଜର, ଆଳୁ, ରୁମା ଛୁଇଁ। ପ୍ରଥମେ ମଟରକୁ ମସଲା ସାଙ୍ଗରେ କଷିବା। ଏବେ ପରିବା ଦେବା। ଏଥିରେ କିଛି ଲୁଣ ଦେବା। ଏସବୁକୁ ମସଲା ସହ ଭଲ ଭାବରେ କଷିବା। ମଟର ପୁର ଆମର ରେଡ଼ି ହେଇଯାଇଛି। ଏଥିରେ କିଛି ଧନିଆ ପତ୍ର ଦେଇ ତାକୁ ଆମେ ଓହ୍ଲାଇ ଦେବା। ଚାଉଳର ଡୋ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପିଠା ଗଢ଼ିବା।
ଚାଉଳର ଏକ ଗୁଳା ନେଇ ତାକୁ ତାଟିଆ ଆକାରର ଗଢ଼ିବା। ଏଥିରେ ପୁର ଦେଇ ଫୋଲ୍ଡ କରିବା। ଏବେ ଆମେ ପ୍ରତିଟି ପୁର ଦେଇ ସବୁ ପିଠା ଗଢ଼ି ନେବା। ଷ୍ଟିଲ୍ ଛାଞ୍ଚରେ କିଛି ପାଣି ଦେଇ ଆମେ ଗରମ ହେବାକୁ ଛାଡ଼ି ଦେଇଛୁ। ଏବେ ଗଢ଼ିଥିବା ମଣ୍ଡା ପିଠା ଗୁଡ଼ିକୁ ସେଥିରେ ଦେବା। ଏବେ ଆମେ ଇଟିଲି ଛାଞ୍ଚକୁ ଗ୍ୟାସରେ ବସେଇବା। 10ରୁ 15 ମିନିଟ୍ ଭିତରେ ମଣ୍ଡା ପିଠା ଆମର ହେଇଯିବ। ତିନି ପ୍ରକାରର ପୁରଦିଆ ମଣ୍ଡା ପିଠା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।